ନମସ୍କାର, ଦେଶ ଦୁନିଆ ବିଶେଷକୁ ସ୍ୱାଗତ କରୁଛି ମୁଁ ରଶ୍ମି ରଞ୍ଜନ। ସାବରୀମାଳା ମନ୍ଦିର ପ୍ରସଙ୍ଗକୁ ନେଇ ବିବାଦୀୟ ପରିସ୍ଥିତି। ସାବରୀମାଳାରେ ଉତ୍ତେଜନା। ମହିଳାଙ୍କ ମନ୍ଦିର ପ୍ରବେଶକୁ ନେଇ ଜାରି ରହିଛି ବିକ୍ଷୋଭ। ସାବରୀମାଳା ମନ୍ଦିର ଭିତରକୁ ମହିଳା ଶ୍ରଦ୍ଧାଳୁଙ୍କ ପ୍ରବେଶକୁ ବିରୋଧ କରୁଛନ୍ତି ଆନ୍ଦୋଳନକାରୀ। ସେପଟେ ସାମ୍ବାଦିକ ଜମାଲ ଖସୋଗିଙ୍କ ନିଖୋଜକୁ ନେଇ ସାଉଦି ଆରବର ସମସ୍ୟା ବଢ଼ିବାରେ ଲାଗିଛି। ଖସୋଗିଙ୍କୁ ହତ୍ୟା କରାଯାଇଥିବାର ପ୍ରମାଣ ରହିଛି ବୋଲି ତୁର୍କୀ କହିବା ପରେ ସାଉଦି ଆରବର ଅଡ଼ୁଆ ବଢ଼ିଯାଇଛି। ଏବେ ଅନ୍ତର୍ଜାତୀୟ ଚାପରେ ସାଉଦି ଆରବ। ଶେଷରେ ଦେଖିବା ପୃଥିବୀର କେତେକ ଛୋଟ ଦେଶ ସମ୍ପର୍କରେ। ତେବେ ଚାଲନ୍ତୁ ଆରମ୍ଭ କରିବା ଆଜିର ଦେଶ ଦୁନିଆ ବିଶେଷ। କେରଳର ସାବରୀମାଳାରେ ଉତ୍ତେଜନା। ଜିଦ୍ରେ ଅଟଳ ରହିଛନ୍ତି ବିକ୍ଷୋଭକାରୀ। 10ରୁ 50 ବର୍ଷ ମହିଳାଙ୍କୁ ସାବରୀମାଳାରେ ପ୍ରବେଶ ନ କରାଇବା ପାଇଁ ଅଡ଼ି ବସିଛନ୍ତି ଆନ୍ଦୋଳନକାରୀ। ଏମିତିକି ସାବରୀମାଳା ମନ୍ଦିରକୁ ଦର୍ଶନ ପାଇଁ ଆସୁଥିବା ମହିଳାଙ୍କୁ ଅଟକାଯାଉଛି। ସେପଟେ ବିକ୍ଷୋଭକାରୀଙ୍କ ଆକ୍ରୋଶରୁ ବାଦ୍ ପଡ଼ିନାହିଁ ଗଣମାଧ୍ୟମ। ସାବରୀମାଳା ବିବାଦକୁ ନେଇ ଦିନ ତମାମ ଉତ୍ତେଜନା, ଏକ ପ୍ରକାର ମୁହାଁମୁହିଁ ସ୍ଥିତି। ସୁପ୍ରିମକୋର୍ଟଙ୍କ ରାୟ ସତ୍ତ୍ୱେ 10ରୁ 50 ବର୍ଷର ମହିଳାଙ୍କୁ ମନ୍ଦିର ଭିତରକୁ ପ୍ରବେଶ କରିବାକୁ ଦିଆଯିବ ନାହିଁ ବୋଲି ଅଡ଼ି ବସିଥିଲେ ବିକ୍ଷୋଭକାରୀ। ପାମ୍ବା ବେସ୍ କ୍ୟାମ୍ପରେ ସେମାନେ ତମ୍ବୁ ମାରି ଜଗି ରହିଥିଲେ। ଏଠାରୁ ସ୍ୱାମୀ ଆୟପ୍ପାଙ୍କ ମନ୍ଦିର 4.6 କିଲୋମିଟର। ଆନ୍ଧ୍ରପ୍ରଦେଶର ଜଣେ 40 ବର୍ଷୀୟ ମହିଳା ପାମ୍ବା ବେସ୍ କ୍ୟାମ୍ପରୁ ମନ୍ଦିର ଆଡ଼କୁ ଯାତ୍ରା କରିବା ବେଳେ ପ୍ରବଳ ବିରୋଧର ସମ୍ମୁଖୀନ ହୋଇଥିଲେ। ଧମକ ଚମକ ପରେ ଯାତ୍ରା ଅଧାରୁ ଫେରି ଆସିଥିଲେ ସେହି ମହିଳା ଜଣକ। ପୋଲିସ ସୁରକ୍ଷା ଦେବାକୁ ମନା କରିବାରୁ ଡରରେ ମନ୍ଦିରକୁ ଯିବା ଲାଗି ସାହସ ହୋଇନଥିବା ମହିଳା ଜଣକ କହିଛନ୍ତି। ସେହିପରି ଆଉ ଜଣେ ମହିଳା ଲିବି ସିଏସ୍ଙ୍କୁ ନିଲକଲ ବସ୍ଷ୍ଟାଣ୍ଡରେ ହିଁ ଅଟକିବାକୁ ପଡ଼ିଥିଲା, କାରଣ ତାଙ୍କୁ ଘେରିଯାଇ ଜୋରଦାର ବିରୋଧ କରିଥିଲେ ବିକ୍ଷୋଭକାରୀ। ତେବେ ସେ ଆୟପ୍ପା ମନ୍ଦିର ଯିବେ ବୋଲି ଲିବି ଫେସବୁକ୍ରେ ପୋଷ୍ଟ କରିଛନ୍ତି।
No, these are all the creations of the police. They are provoking the devotees. They are unnecessarily they are provoking. Naturally, these people are remaining and sitting there to restrict the uneligible ladies to temple.
This is not protest, this is only prayer. We are going to pray for days altogether, pray to save Sabarimala, every Hindu temple and every church and mosque of this nation. Absolutely, we are very law-abiding citizens. We have given review petition in Supreme Court. So even one minor wrong action will backfire on us. We are more than aware of it. And if you are going to be in contempt of court, that will backfire on us. That's the reason why we are only having peaceful prayer meetings. There is no slogan. This is Ayyappa chant. There is no slogan. This is Ayyappa chant. There is no speech.
ସେପଟେ ଆକ୍ରମଣକାରୀଙ୍କ ଆକ୍ରୋଶ ଏବଂ ଆକ୍ରମଣରୁ ବର୍ତ୍ତି ନାହାନ୍ତି ସାମ୍ବାଦିକ। ସେମାନେ ମହିଳା ସାମ୍ବାଦିକଙ୍କୁ ମଧ୍ୟ ଟାର୍ଗେଟ କରିଛନ୍ତି। ସେମାନଙ୍କ ଗାଡ଼ି ଭଙ୍ଗାରୁଜା କରାଯାଇଛି। ଏମିତିକି ଜଣେ ମହିଳା ସାମ୍ବାଦିକଙ୍କୁ ଲାତ ମାରିଥିବା ବି ଅଭିଯୋଗ ହୋଇଛି। ବେସ୍ କ୍ୟାମ୍ପରୁ ମନ୍ଦିର ଆଡ଼କୁ ଯିବାକୁ ଚେଷ୍ଟା କରିବା ବେଳେ ତୀବ୍ର ବିରୋଧର ସମ୍ମୁଖୀନ ହୋଇଥିଲେ ସାମ୍ବାଦିକମାନେ। ଏହାପରେ ସେମାନେ ପଛକୁ ଫେରିଯିବାକୁ ବାଧ୍ୟ ହୋଇଥିଲେ। ବିକ୍ଷୋଭକାରୀଙ୍କ ବିରୋଧ ଯୋଗୁଁ ଅନେକ ଶ୍ରଦ୍ଧାଳୁ ନିଲକଲ ବେସ୍ କ୍ୟାମ୍ପରୁ ଫେରିଯିବାକୁ ବାଧ୍ୟ ହୋଇଛନ୍ତି। ନିଲକଲରୁ ଆୟପ୍ପା ମନ୍ଦିର ହେଉଛି 20 kilometre.
Yes, government should ensure protection of media people and protection of the devotees, etc. Government is trying to do our best. But this is an emotional thing, and if we do anything forceful to these devotees, they will cry that the devotees been attacked by the police. That is why we are hesitating a little. But if it go beyond the limit, we should have to prevent them.
Women also can go. From the age group of 10 to 50, there is some restrictions. There is no ban of women entering into the Sabarimala temple and having darshan. Because of Ayyappa deity is considered to be a Naishtika Brahmachari. That is why some years from the last so many years, thousands of years, this restriction is there. This is the question of faith. So faith cannot be questioned by anybody.
କାହିଁକି ଆୟାପ୍ପା ସ୍ୱାମୀଙ୍କ ମନ୍ଦିରରେ ମହିଳା ଶ୍ରଦ୍ଧାଳୁଙ୍କ ପ୍ରବେଶକୁ ନେଇ କଟକଣା ରହିଛି? ଏପରି ପରମ୍ପରାକୁ କାହିଁକି ସମର୍ଥନ ମିଳୁଛି? କେଉଁ କେଉଁ ସଂଗଠନ ସୁପ୍ରିମକୋର୍ଟଙ୍କ ରାୟକୁ ପ୍ରତିବାଦ ଜଣାଇଛନ୍ତି? ଆସନ୍ତୁ ଦେଖିବା ଏ ସମ୍ପର୍କରେ ଆମର ଏହି ରିପୋର୍ଟ। ପଶ୍ଚିମଘାଟ ପର୍ବତମାଳାର ପେରିୟାର ଟାଇଗର ରିଜର୍ଭ ମଧ୍ୟରେ ଅବସ୍ଥିତ ସାବରୀମାଳା ମନ୍ଦିର। ପାହାଡ଼ ଉପରେ ଥିବା ଏହି ମନ୍ଦିରକୁ ପ୍ରତିବର୍ଷ ଆସନ୍ତି ଲକ୍ଷାଧିକ ଶ୍ରଦ୍ଧାଳୁ। ବିଶ୍ୱର ସବୁଠୁ ଅଧିକ ଶ୍ରଦ୍ଧାଳୁଙ୍କ ସମାଗମ ଜମୁଥିବା ମନ୍ଦିର ମଧ୍ୟରେ ଅନ୍ୟତମ ହେଉଛି ସାବରୀମାଳା। କୁହାଯାଏ ଦ୍ୱାଦଶ ଶତାବ୍ଦୀରେ ପାଣ୍ଡଲାଇମଙ୍କ ରାଜୁତି ସମୟରେ ଏହାର ନିର୍ମାଣ ହୋଇଥିଲା। ପୌରାଣିକ କଥାବସ୍ତୁ ଅନୁସାରେ ନିର୍ମାଣର ପରଠୁ ହିଁ ମନ୍ଦିରରେ ମହିଳାଙ୍କ ପ୍ରବେଶରେ କଟକଣା ରହିଛି। ଆୟାପ୍ପା ସ୍ୱାମୀ ବ୍ରହ୍ମଚାରୀ ଥିବାରୁ ପ୍ରାପ୍ତବୟସ୍କ ମହିଳା ମନ୍ଦିର ଭିତରେ ପ୍ରବେଶ କରିପାରିବେନି। 18ଟି ଛୋଟ ବଡ଼ ପାହାଡ଼ ମଧ୍ୟରେ ଅବସ୍ଥିତ ଏହି ମନ୍ଦିରକୁ ପ୍ରତିବର୍ଷ ବହୁ ପରିମାଣର ଶ୍ରଦ୍ଧାଳୁ ଆସନ୍ତି। ପ୍ରତ୍ୟେକ ବର୍ଷ ପ୍ରାୟ 5 କୋଟି ଶ୍ରଦ୍ଧାଳୁଙ୍କ ଭିଡ଼ ଜମେ ମନ୍ଦିରରେ। ପୁରୁଷ ଶ୍ରଦ୍ଧାଳୁ ମାସିକ ବ୍ରତ କରନ୍ତି ସ୍ୱାମୀ ଆୟାପ୍ପାଙ୍କ ପାଇଁ। ସାବରୀମାଳା ମନ୍ଦିର ସହିତ କେରଳ ସମେତ ଦେଶର ବିଭିନ୍ନ ପ୍ରାନ୍ତରେ ରହୁଥିବା ଲୋକଙ୍କ ଭାବନା ଜଡ଼ିତ ରହିଛି। ସେଇଥିପାଇଁ ତ କଷ୍ଟସାଧ୍ୟ ରାସ୍ତା ପାର କରି ଚାଲି ଚାଲି ଲୋକେ ପହଞ୍ଚିଥାନ୍ତି ସାବରୀମାଳା ମନ୍ଦିରକୁ। ତେବେ ଦୀର୍ଘ ବର୍ଷ ଧରି ଚାଲିଥିବା ନିୟମକୁ ବିରୋଧ କରାଯାଏ। ମହିଳାଙ୍କ ପ୍ରବେଶକୁ ନେଇ କୋର୍ଟଙ୍କ ଦ୍ୱାରସ୍ଥ ହୁଅନ୍ତି କିଛି ସଂଗଠନ। ତେବେ ଏହାକୁ ନେଇ 1991 ମସିହାରେ ପ୍ରଥମ ଥର ପାଇଁ କେରଳ ହାଇକୋର୍ଟର ଦ୍ୱାରସ୍ଥ ହୁଅନ୍ତି କିଛି ସଂଗଠନ। ମହିଳାଙ୍କ ପ୍ରବେଶ କଟକଣାକୁ ଉଚ୍ଛେଦ ପାଇଁ ଆବେଦନ କରାଯାଏ, ହେଲେ ଏହାକୁ ପ୍ରତ୍ୟାଖ୍ୟାନ କରନ୍ତି ହାଇକୋର୍ଟ। ପୂର୍ବ ପ୍ରଚଳିତ ନିୟମକୁ ମଞ୍ଜୁରୀ ଦିଅନ୍ତି କେରଳ ହାଇକୋର୍ଟ। ତତ୍କାଳୀନ ରାଜ୍ୟ ସରକାର ମାମଲାକୁ ନେଇ ମନ୍ଦିର କମିଟି ସପକ୍ଷରେ ମତ ଦିଅନ୍ତି। ମନ୍ଦିରର ପୁରୁଣା ନିୟମକୁ ହିଁ କାର୍ଯ୍ୟକାରୀ କରିବା ପାଇଁ କୁହାଯାଏ। କେରଳ ହାଇକୋର୍ଟଙ୍କ ନିର୍ଦ୍ଦେଶକୁ ବିରୋଧ କରି ସୁପ୍ରିମକୋର୍ଟଙ୍କ ଦ୍ୱାରସ୍ଥ ହୁଅନ୍ତି କିଛି ସ୍ୱେଚ୍ଛାସେବୀ ସଂଗଠନ। ପୁରା ଘଟଣାକୁ ତର୍ଜମା ପରେ ଏନେଇ ଐତିହାସିକ ରାୟ ଶୁଣାଇଥାନ୍ତି ସୁପ୍ରିମକୋର୍ଟ। ପ୍ରଧାନ ବିଚାରପତି ଜଷ୍ଟିସ୍ ଦୀପକ ମିଶ୍ରଙ୍କ ଅଧ୍ୟକ୍ଷତାରେ ଗଠିତ 5 ଜଣିଆ ଖଣ୍ଡପୀଠ ମାମଲାର ଶୁଣାଣି କରି ମହିଳାଙ୍କ ପ୍ରବେଶ ନିଷ୍ପତ୍ତି ଉପରେ ଗ୍ରୀନ୍ ସିଗ୍ନାଲ ଦିଅନ୍ତି। ପରମ୍ପରାକୁ ବଦଳାଇବା ସହିତ ମହିଳାଙ୍କ ପ୍ରବେଶ ଉପରେ ଥିବା ସବୁ କଟକଣା ଉପରେ ରୋକ ଲଗାନ୍ତି। ସାରା ଦେଶରୁ କୋର୍ଟଙ୍କ ରାୟକୁ ସ୍ୱାଗତ କରାଯାଇଛି, ହେଲେ କିଛି ସଂଗଠନ ଏହାକୁ ବିରୋଧ କରିଛନ୍ତି। ଉତ୍ତେଜନାମୂଳକ ପରିସ୍ଥିତି ଯୋଗୁଁ ସାବରୀମାଳା ମନ୍ଦିର ନିକଟରେ ଏବଂ ଦୁଇଟି ବେସ୍ କ୍ୟାମ୍ପ ପାମ୍ବା ଓ ନିଲକଲରେ କଡ଼ା ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ସୁପ୍ରିମକୋର୍ଟ ନିୟମ ପାଳନ ଏବଂ ସମସ୍ତଙ୍କୁ ସୁରକ୍ଷା ଦେବାକୁ କେରଳ ସରକାର ଘୋଷଣା କରିଥିଲେ। କିନ୍ତୁ ବିକ୍ଷୋଭକାରୀଙ୍କୁ ସମର୍ଥନ କରିଛନ୍ତି ବିଜେପି, କଂଗ୍ରେସ ଓ ଅନେକ ହିନ୍ଦୁ ସଂଗଠନ। ପରମ୍ପରା ଅନୁସାରେ ଆୟପ୍ପା ମନ୍ଦିରରେ 10 ବର୍ଷରୁ 50 ବର୍ଷର ମହିଳାଙ୍କ ପ୍ରବେଶ ଉପରେ କଟକଣା ରହିଛି। ତେବେ ସୁପ୍ରିମକୋର୍ଟଙ୍କ ରାୟ ପରେ ଏହାକୁ ବିଭିନ୍ନ ସଂଗଠନ ପକ୍ଷରୁ ବିରୋଧ କରାଯିବା ସହିତ ପୁନଃ ବିଚାର କରିବା ପାଇଁ ସୁପ୍ରିମକୋର୍ଟରେ ଦ୍ୱାରସ୍ଥ ହୋଇଛନ୍ତି। ଟ୍ରାଭାନକୋର ଦେବସ୍ୱମ ବୋର୍ଡ ପକ୍ଷରୁ ବିଭିନ୍ନ ପକ୍ଷକୁ ନେଇ ଆଲୋଚନା ହୋଇଥିଲେ ମଧ୍ୟ ବାହାରି ପାରିନି ସମାଧାନର ସୂତ୍ର। Bureau report, OTV. Saudi ଆରବର ସାମ୍ବାଦିକ ଜମାଲ ଖସୋଗିଙ୍କ ନିଖୋଜକୁ ନେଇ ଲାଗି ରହିଥିବା ସସ୍ପେନ୍ସର କେବେ ହେବ ଅନ୍ତ, ତାକୁ ନେଇ ନାନା କଳ୍ପନା ଜଳ୍ପନା ପ୍ରକାଶ ପାଇଛି। ପୋଲିସ ତଦନ୍ତ ବେଳେ ଖସୋଗିଙ୍କୁ ହତ୍ୟା କରାଯାଇଥିବାର ପ୍ରମାଣ ରହିଛି ତୁର୍କୀ ପାଖରେ। ଏହି ଘଟଣାରେ ସାଉଦି ଆରବକୁ ଦାୟୀ କରିଆସୁଛି ଆମେରିକା। ଏହା ଏକ ସଙ୍ଗୀନ ମାମଲା ବୋଲି କହିଛନ୍ତି ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ଆଉ ତାକୁ ନେଇ ଏବେ ଅନ୍ତର୍ଜାତୀୟ ଚାପରେ ସାଉଦି ଆରବ। ଯଦି ତୁର୍କୀର ଅଭିଯୋଗ ଅନୁଯାୟୀ ସାମ୍ବାଦିକ ଜମାଲ ଖସୋଗିଙ୍କ ନିଖୋଜ ଘଟଣାର ପର୍ଦ୍ଦାଫାଶ ହୁଏ ଏବଂ ଏଥିରେ ସାଉଦି ଆରବର ହାତ ଥିବା ସ୍ପଷ୍ଟ ହୁଏ, ତେବେ କ'ଣ ହେବ ପରିସ୍ଥିତି? ଜମାଲ ଖସୋଗିଙ୍କ ନିଖୋଜ ପ୍ରସଙ୍ଗ ଏବଂ ପରବର୍ତ୍ତୀ ପରିସ୍ଥିତିକୁ ନେଇ ଦେଖିବା ଏହି ରିପୋର୍ଟରେ।
ସାଉଦି ଆରବର ପ୍ରଭାବଶାଳୀ ସାମ୍ବାଦିକ ଜମାଲ ଖସୋଗିଙ୍କ ନିଖୋଜ ରହସ୍ୟର କ'ଣ ହେବ ପର୍ଦ୍ଦାଫାଶ? ସତରେ କ'ଣ ଅନ୍ତର୍ଜାତୀୟ ସମୁଦାୟ ଆଗରେ ମୁଣ୍ଡ ନୁଆଇବ ସାଉଦି ଆରବ? ଏହି ସଙ୍ଗୀନ ମାମଲାରେ ନିଜର ଭୁଲକୁ କ'ଣ ମାନିନେବ ସାଉଦି ଆରବ? ଏମିତି କିଛି ପ୍ରଶ୍ନ ଜାଲରେ ଏବେ ସାଉଦି ଆରବ। ତୁର୍କୀର ଏକ ଉଚ୍ଚସ୍ତରୀୟ କର୍ତ୍ତୃପକ୍ଷ କହିଛନ୍ତି ଯେ ସାଉଦି ଆରବର ସାମ୍ବାଦିକ ଜମାଲ ଖସୋଗିଙ୍କୁ ଗତ ଅକ୍ଟୋବର 2 ତାରିଖରେ ହତ୍ୟା କରାଯାଇଛି, ଆଉ ତାର ପ୍ରମାଣ ପୋଲିସ ତଦନ୍ତ ବେଳେ ମିଳିସାରିଛି ବୋଲି ତୁର୍କୀ ସ୍ପଷ୍ଟ କରିଛି। ସାଉଦି କନସୁଲେଟ୍ର ଆଖପାଖ ଅଞ୍ଚଳରେ ସର୍ଚ୍ଚ ଅପରେସନ ପରେ ପୋଲିସ ନିଖୋଜ ସାମ୍ବାଦିକ ଖସୋଗିଙ୍କ ସମ୍ପର୍କରେ ଠୋସ୍ ପ୍ରମାଣ ସଂଗ୍ରହ କରିଥିବା ତୁର୍କୀ କର୍ତ୍ତୃପକ୍ଷ କହିଛନ୍ତି। ଇସ୍ତାନବୁଲରେ ଅବସ୍ଥାପିତ ସାଉଦି କନସୁଲେଟ୍ରେ ଖସୋଗିଙ୍କ ହତ୍ୟା କରାଯିବା ଅଭିଯୋଗ ହୁଏ। ତୁର୍କୀର ବିଦେଶ ମନ୍ତ୍ରୀ ମେଭଲୁଟ କଭୁସଲୋଗୁ କହିଛନ୍ତି ଯେ ସାମ୍ବାଦିକ ଜମାଲ ଖସୋଗି ସାଉଦି କନସୁଲେଟ୍ ମଧ୍ୟରେ ପ୍ରବେଶ କରିବା ପରେ କନସୁଲ ଜେନେରାଲଙ୍କ ଗୃହକୁ ପ୍ରବେଶ କରିଥିଲା ଡିପ୍ଲୋମେଟିକ୍ କାର୍, ଆଉ ତାପରଠାରୁ ସାମ୍ବାଦିକ ଜମାଲ ଖସୋଗିଙ୍କୁ ଆଉ ଦେଖିବାକୁ ମିଳିନଥିଲା। ନିଖୋଜ ସାମ୍ବାଦିକ ଜମାଲ ଖସୋଗିଙ୍କ ସମ୍ପର୍କରେ ସ୍ପଷ୍ଟୀକରଣ ଦେବାକୁ ଏବେ ସାଉଦି ଆରବ ଉପରେ ଅନ୍ତର୍ଜାତୀୟ ଚାପ ବଢ଼ିବାରେ ଲାଗିଛି। ସେପଟେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଟେଲିଫୋନ୍ ଯୋଗେ ସାଉଦି ଆରବର ରାଜକୁମାର ମହମ୍ମଦ ବିନ୍ ସଲାମଙ୍କ ସହ କଥା ହୋଇଛନ୍ତି। ଏବେ ଏହି ମାମଲାରେ ସମ୍ପୂର୍ଣ୍ଣ ରିପୋର୍ଟ ଉପରେ ରହିଛି ସମସ୍ତଙ୍କ ନଜର। ସେପଟେ ଆମେରିକାର ପରରାଷ୍ଟ୍ର ସଚିବ ମାଇକ୍ ପମ୍ପିଓ ସାଉଦି ଆରବ ଗସ୍ତ କରିବା ସହିତ ରାଜା ସଲମନ ଏବଂ ରାଜକୁମାରଙ୍କ ସହ ଏ ସମ୍ପର୍କରେ ଆଲୋଚନା କରିଛନ୍ତି।
ସାଉଦି ଆରବରେ ଅନେକ ଭଲ ମଣିଷ ରହିଛନ୍ତି, କିନ୍ତୁ MBS ଭାବେ ପରିଚିତ କ୍ରାଉନ୍ ପ୍ରିନ୍ସ ମହମ୍ମଦ ବିନ୍ ସଲମାନ ନିଜକୁ ଦାଗୀ କରିବା ସହ ଦେଶକୁ ଦାଗୀ କରିଛନ୍ତି ବୋଲି କହିଛନ୍ତି ସାଉଥ କାରୋଲିନାର ସିନେଟର ଲିଣ୍ଡସେ ଗ୍ରାହାମ। ସେପଟେ ସାଉଦି ଆରବ କର୍ତ୍ତୃପକ୍ଷ ତୁର୍କୀର ଅଭିଯୋଗକୁ ଖଣ୍ଡନ କରିଛନ୍ତି। ଏକ 15 ଜଣିଆ ସାଉଦି ଏଜେଣ୍ଟ ଖୋସୋଗିଙ୍କୁ ହତ୍ୟା କରାଯିବା ଅଭିଯୋଗକୁ ଭିତ୍ତିହୀନ ବୋଲି କହିଛି ସାଉଦି ଆରବ। ସେପଟେ ଆମେରିକାର କିଛି ଗଣମାଧ୍ୟମରେ ଏକଥା ବି ଚର୍ଚ୍ଚା ହେବାରେ ଲାଗିଛି ଯେ ଖୋସୋଗିଙ୍କୁ ହତ୍ୟା କରାଯିବା ଅଭିଯୋଗକୁ ସାଉଦି ଆରବ ସ୍ୱୀକାର କରିନେଇପାରେ। ସେପଟେ ବ୍ରିଟେନ, ଫ୍ରାନ୍ସ ଏବଂ ଜର୍ମାନୀ ସାମ୍ବାଦିକ ଜମାଲ ଖୋସୋଗିଙ୍କ ନିଖୋଜ ପ୍ରସଙ୍ଗରେ ଅନୁସନ୍ଧାନ କରିବାକୁ ମିଳିତ ଭାବେ ଦାବି କରିଆସୁଛନ୍ତି।
ସାମ୍ବାଦିକ ଜମାଲ ଖସୋଗିଙ୍କ ନିଖୋଜ ହେବା ଘଟଣାକୁ ନେଇ ବିଷମ ପରିସ୍ଥିତି ମଧ୍ୟରେ ସାଉଦି ଆରବ। ସାଉଦି ଆରବ ସ୍ଥିତ ଇସ୍ତାନବୁଲ କନସୁଲେଟ୍ରେ ଖସୋଗିଙ୍କୁ ହତ୍ୟା କରାଯାଇଥିବା ଅଭିଯୋଗକୁ ନେଇ କ୍ଷୁବ୍ଧ ବିଶ୍ୱ ସମୁଦାୟ। ଏହାଦ୍ୱାରା ସାଉଦି ଆରବ ଏବଂ ଆମେରିକା ମଧ୍ୟରେ ଥିବା ସମ୍ପର୍କ ତିକ୍ତ ହେବ କି? କୂଟନୈତିକ ସମ୍ପର୍କରେ କ'ଣ ଆସିପାରେ ପରିବର୍ତ୍ତନ? ତେବେ କ'ଣ ଥିଲା ପୁରା ଘଟଣା ଦେଖିବା ରିପୋର୍ଟରେ।
ଅକ୍ଟୋବର 2, 2018 ଇସ୍ତାନବୁଲ ସ୍ଥିତ ସାଉଦି କନସୁଲେଟ୍ରୁ ସାମ୍ବାଦିକ ଜମାଲ ଖୋସୋଗିଙ୍କ ନିଖୋଜ ଘଟଣାକୁ ନେଇ ଚାଲିଛି ତନାଘନା। ସୃଷ୍ଟି ହୋଇଛି ବିସ୍ଫୋରକ ପରିସ୍ଥିତି। ପ୍ରଖ୍ୟାତ ସାମ୍ବାଦିକ ତଥା ଲେଖକ ଜମାଲ ଖୋସୋଗି, ଯିଏକି ସାଉଦି ଆରବର କ୍ରାଉନ୍ ପ୍ରିନ୍ସ ମହମ୍ମଦ ବିନ୍ ସଲମାନଙ୍କ ଜଣେ କଡ଼ା ସମାଲୋଚକ। ତେଣୁ ପ୍ରତିକୂଳ ପରିସ୍ଥିତିରେ ଜମାଲ ଖୋସୋଗିଙ୍କୁ ଦେଶ ଛାଡ଼ିବାକୁ ପଡ଼େ। ପରେ ଜମାଲ ଖୋସୋଗି ଆମେରିକାର ନାଗରିକତ୍ୱ ମଧ୍ୟ ଗ୍ରହଣ କରନ୍ତି। ସେପଟେ ଆମେରିକାର ମିତ୍ର ଦେଶ ଭାବେ ପରିଚିତ ସାଉଦି ଆରବ। ଏବେ ଖୋସୋଗିଙ୍କ ନିଖୋଜ ମାମଲାରେ ରାଷ୍ଟ୍ରପତି ଟ୍ରମ୍ପ ସିଧାସଳଖ ସାଉଦି ଆରବର ସମ୍ପୃକ୍ତିକୁ ନେଇ ଅଙ୍ଗୁଳି ଉଠାଇନଥିଲେ ବି ମାନବାଧିକାର ଉଲ୍ଲଂଘନକୁ ନେଇ ସେ ଖୁବ୍ ଚିନ୍ତିତ ଥିବାର ଜଣାପଡ଼ିଛି। ଯଦି ସାମ୍ବାଦିକ ଖୋସୋଗିଙ୍କ ନିଖୋଜର ପର୍ଦ୍ଦାଫାଶ ହୁଏ ଏବଂ ସାଉଦି ଆରବର ସମ୍ପୃକ୍ତି ପ୍ରମାଣିତ ହୁଏ, ତେବେ ଏଭଳି ପରିସ୍ଥିତିରେ ଆମେରିକା ତାର ମିତ୍ର ରାଷ୍ଟ୍ର ସାଉଦି ଆରବ ବିରୋଧରେ କି ପଦକ୍ଷେପ ନେବ? ସବୁବେଳେ ଅନ୍ତର୍ଜାତୀୟ ନୀତି ଓ ଆଦର୍ଶର ଦ୍ୱାହି ଦେଇ ଆସୁଥିବା ଆମେରିକା ଏହି ମାମଲାରେ କ'ଣ କରିବ ତାକୁ ନେଇ ଏବେ ଚର୍ଚ୍ଚା ଲାଗି ରହିଛି। ଏଭଳି ପରିସ୍ଥିତିରେ ଆମେରିକା ସାଉଦି ଆରବର ସମ୍ପର୍କ ପ୍ରଭାବିତ ହେବ ବୋଲି କୁହାଯାଉଛି।
ତେବେ କିଏ ଏହି ଜମାଲ ଖସୋଗି? ତାଙ୍କୁ ନେଇ ଏବେ କାହିଁକି ତେଜିବାରେ ଲାଗିଛି ବିବାଦ? ତେବେ କ'ଣ ସାଉଦି ଆରବର ଆକ୍ରୋଶର ଶିକାର ହୋଇଛନ୍ତି ଜମାଲ ଖସୋଗି? ଜମାଲ ଖସୋଗିଙ୍କ ସମ୍ପର୍କରେ ଅଧିକ କିଛି ଦେଖିବା ଏ ରିପୋର୍ଟରେ।
ଜମାଲ ଅହମ୍ମଦ ଖୋସୋଗି ସାଉଦି ଆରବର ଜଣେ ପ୍ରଭାବଶାଳୀ ସାମ୍ବାଦିକ, ନିର୍ଭୀକ ସାମ୍ବାଦିକ ଜମାଲ ଖୋସୋଗି। ସାଉଦି ଆରବର ମେଦିନା ସହରରେ 13 ଅକ୍ଟୋବର 1998ରେ ତାଙ୍କର ଜନ୍ମ। ସାଉଦି ଆରବର ସାମ୍ବାଦିକ, ଲେଖକ ଏବଂ ଅଲ୍ ଆରବ ନ୍ୟୁଜ୍ ଚ୍ୟାନେଲର ପୂର୍ବତନ ଚିଫ୍ ଏଡିଟର। ତା ପୂର୍ବରୁ ସାଉଦି ଆରବର ଅଲ୍ ୱାତନ ଖବରକାଗଜର ଏଡିଟର ଭାବେ ମଧ୍ୟ କାର୍ଯ୍ୟ କରିଛନ୍ତି। ସାଉଦି ଆରବର ପ୍ରଗତିରେ ଜମାଲଙ୍କର ଅବଦାନ ରହିଛି। ତେବେ ପରେ ସାଉଦି ଆରବ ସରକାର ତାଙ୍କୁ ଟ୍ୱିଟ୍ କରିବାରେ ପ୍ରତିବନ୍ଧକ ଲଗାନ୍ତି ଏବଂ ଏହାପରେ ସେ ସାଉଦି ଆରବ ସରକାରଙ୍କ ବିରୋଧୀ ହୋଇଯାଆନ୍ତି। ଫଳରେ ସେପ୍ଟେମ୍ବର 2017ରେ ସେ ସାଉଦି ଆରବ ଛାଡ଼ିବାକୁ ବାଧ୍ୟ ହୁଅନ୍ତି। ସାଉଦି ଆରବର ରାଜକୁମାର ମହମ୍ମଦ ବିନ୍ ସଲମାନ ଏବଂ ଦେଶର ରାଜା ସଲମାନଙ୍କ ବିରୋଧରେ ଲେଖା ପ୍ରକାଶ କରନ୍ତି। ୟେମେନ୍ ବିରୋଧରେ ସାଉଦି ଆରବର ହସ୍ତକ୍ଷେପକୁ ମଧ୍ୟ ବିରୋଧ କରନ୍ତି ଜମାଲ ଖୋସୋଗି। ଅକ୍ଟୋବର 2, 2018 ତୁର୍କୀର ଇସ୍ତାନବୁଲ ସ୍ଥିତ କନସୁଲେଟ୍ ମଧ୍ୟକୁ ପ୍ରବେଶ କରିବା ପରେ ତାଙ୍କୁ ଆଉ ଦେଖିବାକୁ ମିଳିନଥିଲା। ଜମାଲଙ୍କ ଅନ୍ତର୍ଦ୍ଧାନ ହେବା ଘଟଣାକୁ ନେଇ ବିବାଦ ତେଜିବାରେ ଲାଗେ। ଏମିତିକି ତାଙ୍କୁ ହତ୍ୟା କରାଯାଇଥିବା ଅଭିଯୋଗ ଆଣେ ତୁର୍କୀ। ଜମାଲକୁ କନସୁଲେଟ୍ ଭିତରେ ହତ୍ୟା ଏବଂ ତାଙ୍କର ଅଙ୍ଗଚ୍ଛେଦ କରାଯାଇଥିବା ସଙ୍ଗୀନ ଅଭିଯୋଗ ଲଗାଇଛି ତୁର୍କୀ। ସାମ୍ବାଦିକ ଜମାଲ ଖୋସୋଗି ସାଉଦି ଆରବ ରାଜକୁମାରକୁ ରୁଷ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନଙ୍କ ସହିତ ତୁଳନା କରିଥାନ୍ତି। ଏମିତିକି ଖୋସୋଗି ସାଉଦି ଆରବର ରାଜକୁମାର ମହମ୍ମଦକୁ ନିର୍ଲଜ୍ଜ ଏବଂ ଅଭଦ୍ର ବୋଲି ମଧ୍ୟ ବର୍ଣ୍ଣନା କରିଛନ୍ତି। ରାଜକୁମାର ମହମ୍ମଦ ରୁଷ ରାଷ୍ଟ୍ରପତି ପୁତିନଙ୍କ ଭଳି କାମ କରୁଥିବା କୁହନ୍ତି ଖୋସୋଗି। ଜମାଲ ଖୋସୋଗି ହେଉଛନ୍ତି ଏମିତି ଜଣେ ସାମ୍ବାଦିକ ଯିଏକି ସର୍ବଦା ରହିଥାନ୍ତି ଚର୍ଚ୍ଚାରେ। ନିଜର ସାମ୍ବାଦିକତା କ୍ୟାରିୟର ମଧ୍ୟରେ ଜମାଲ ଖୋସୋଗି ଆଫଗାନିସ୍ତାନ ଓ ସୁଦାନରେ ବିଶ୍ୱର ମୋଷ୍ଟ ୱାଣ୍ଟେଡ୍ ଆତଙ୍କବାଦୀ ତଥା ଅଲକାଇଦା ମୁଖ୍ୟ ଓସାମା ବିନ୍ ଲାଡେନର ଅନେକ ଥର ସାକ୍ଷାତକାର ନେଇଛନ୍ତି। ଆରବ ସାଟେଲାଇଟ୍ ଟେଲିଭିଜନ ନେଟୱାର୍କରେ ତାଙ୍କୁ ଅନେକ ଥର ଦେଖିବାକୁ ମିଳିଛି। ନିକଟରେ ଜମାଲଙ୍କ ଲେଖା ଦ ୱାଶିଂଟନ ପୋଷ୍ଟରେ ପ୍ରକାଶିତ ହୋଇଥିଲା। ଏବେ ଜମାଲଙ୍କ ନିଖୋଜ ହେବା ଘଟଣାକୁ ନେଇ ସାଉଦି ଆରବ ଉପରେ ଅନ୍ତର୍ଜାତୀୟ ଚାପ ବଢ଼ିବାରେ ଲାଗିଛି। ଏବେ ଜମାଲ ଖୋସୋଗିଙ୍କ ରହସ୍ୟ ଉପରୁ ପର୍ଦ୍ଦାଫାଶ କରିବାରେ ସାଉଦି ଆରବ ନିଜକୁ ପ୍ରସ୍ତୁତ କରିଛି ବୋଲି ବିଭିନ୍ନ ଗଣମାଧ୍ୟମରେ ତଥ୍ୟ ପ୍ରକାଶ ପାଇଛି। Bureau report, OTV.
ଆମ ଏ ପୃଥିବୀରେ ରହିଛି ଅନେକ ଦେଶ। କ୍ଷେତ୍ରଫଳ ଅନୁସାରେ କେତେକ ଦେଶ ବଡ଼ ହୋଇଥିଲା ବେଳେ ଆଉ କେତେକ ଦେଶ ଅତି କ୍ଷୁଦ୍ର ଦେଶ ମଧ୍ୟ ରହିଛି। ଆପଣ କେବେ ଭାବିଛନ୍ତି ପୃଥିବୀର କ୍ଷୁଦ୍ର ଦେଶ ଏତେ ମାତ୍ରାରେ କ୍ଷୁଦ୍ର ହୋଇପାରେ? ହଁ, ପୃଥିବୀରେ ଏମିତି ଦେଶ ରହିଛି ଯାହା ଭାରତର କୌଣସି ଛୋଟ ସହରଠାରୁ ମଧ୍ୟ କମ୍ କ୍ଷେତ୍ରରେ ରହିଛି। ଆଶ୍ଚର୍ଯ୍ୟ ଲାଗୁଛି। ତେବେ ଚାଲନ୍ତୁ ପୃଥିବୀର କେତେକ ଛୋଟ ଦେଶ ସମ୍ପର୍କରେ ଜାଣିବା।
ପୃଥିବୀରେ ବଡ଼ ବଡ଼ ଦେଶ ରହିଛି, ତେବେ କେତେକ ଅତି କ୍ଷୁଦ୍ର ଦେଶ ମଧ୍ୟ ରହିଛି ଆମ ପୃଥିବୀରେ। ଅତିମାତ୍ର ଛୋଟ ଇଲାକାରେ ଗଢ଼ି ଉଠିଛି ଏହି ଦେଶଗୁଡ଼ିକ। ଏପରିକି ଏଠାକାର ଜନସଂଖ୍ୟା ମଧ୍ୟ ଖୁବ୍ କମ୍। ପୃଥିବୀର ସବୁଠାରୁ କ୍ଷୁଦ୍ର ସ୍ୱାଧୀନ ରାଷ୍ଟ୍ର ଭ୍ୟାଟିକାନ୍ ସିଟି। ଇଟାଲୀ ଦେଶର ରୋମ୍ ସହର ମଧ୍ୟରେ ରହିଛି ଭ୍ୟାଟିକାନ୍ ସିଟି। ଭ୍ୟାଟିକାନ୍ ସହର ଖ୍ରୀଷ୍ଟ ଧର୍ମର ପ୍ରମୁଖ ସମ୍ପ୍ରଦାୟ ମଧ୍ୟରୁ ଅନ୍ୟତମ ରୋମାନ କ୍ୟାଥଲିକ୍ ଚର୍ଚ୍ଚର ଏହା କେନ୍ଦ୍ରସ୍ଥଳୀ। ଆଉ ଏହି ସମ୍ପ୍ରଦାୟର ସର୍ବୋଚ୍ଚ ଧର୍ମଗୁରୁ ପୋପଙ୍କ ନିବାସସ୍ଥଳୀ ଏଇଠାରେ ହିଁ ରହିଛି। ପ୍ରକୃତରେ ଏହି ସହର ରୋମ୍ ସହରର ଗୋଟିଏ ଅଂଶ। ଭ୍ୟାଟିକାନ୍ ସିଟିର କ୍ଷେତ୍ରଫଳ ହେଉଛି 44 ହେକ୍ଟର ବା 110 ଏକର। ଏହାର ଜନସଂଖ୍ୟା ମାତ୍ର 1000। 1929ର ଏକ ସନ୍ଧି ଅନୁସାରେ ଭ୍ୟାଟିକାନ୍ ସିଟିକୁ ମିଳେ ସ୍ୱାଧୀନ ଦେଶର ମର୍ଯ୍ୟାଦା। ରୋମାନ କ୍ୟାଥଲିକ୍ ଚର୍ଚ୍ଚ ନିଜର ପୋପକୁ ଯୀଶୁଖ୍ରୀଷ୍ଟଙ୍କ ପ୍ରତିନିଧି ଭାବରେ ସ୍ୱୀକାର କରିଥାଏ। ଆଉ ସେ କୌଣସି ରାଜ୍ୟ ଅଧୀନରେ ରହିବେ ନାହିଁ। ଏହି କଥାକୁ ଧ୍ୟାନରେ ରଖି ଇଟାଲୀ ରୋମାନ କ୍ୟାଥଲିକ୍ ଚର୍ଚ୍ଚ ସହିତ ଏକ ସନ୍ଧି କରେ। ସେଣ୍ଟ ପିଟର ଚର୍ଚ୍ଚର ଆଖପାଖ ପ୍ରାୟ 110 ଏକର ଜାଗାକୁ ଛାଡ଼ିଦିଏ। ଫଳରେ ପୃଥିବୀର ସବୁଠାରୁ କ୍ଷୁଦ୍ର ସ୍ୱାଧୀନ ରାଷ୍ଟ୍ରର ମାନ୍ୟତା ପାଏ ଭ୍ୟାଟିକାନ୍ ସିଟି। ଏହାର ମୋଟ ସୀମା 2 କିଲୋମିଟରରୁ ମଧ୍ୟ କମ୍। ଆପଣ ଚାଲି ଚାଲି ଏ ଦେଶକୁ ମଧ୍ୟ ପରିକ୍ରମା କରିପାରନ୍ତି। ୟୁରୋପରେ ଅବସ୍ଥିତ ଭ୍ୟାଟିକାନ୍ ସିଟିକୁ ପୃଥିବୀର ସବୁଠାରୁ ଛୋଟ ଦେଶର ମାନ୍ୟତା ମିଳିଛି। ଏହା ନିଜର ମୁଦ୍ରା, ଡାକଘର ଏବଂ ରେଡିଓ ଷ୍ଟେସନ ବି ରହିଛି।
ତେବେ କେବଳ ଭ୍ୟାଟିକାନ୍ ସିଟି ନୁହେଁ, ଏଭଳି ଆହୁରି କେତେକ ଦେଶ ରହିଛି ଯାହାକୁ ମିଳିଛି କ୍ଷୁଦ୍ର ଦେଶର ପରିଚୟ। ପୃଥିବୀର ଆଉ କେତୋଟି କ୍ଷୁଦ୍ର ରାଷ୍ଟ୍ର ସମ୍ପର୍କରେ ଚାଲନ୍ତୁ ଦେଖିବା ଏ ରିପୋର୍ଟରେ।
ମୋନାକୋ ହେଉଛି ପୃଥିବୀର ଦ୍ୱିତୀୟ କ୍ଷୁଦ୍ରତମ ଦେଶ। ଏହା ମଧ୍ୟ ୟୁରୋପରେ ଅବସ୍ଥିତ। 2.02 ବର୍ଗ କିଲୋମିଟର କ୍ଷେତ୍ରରେ ବ୍ୟାପିଥିବା ମୋନାକୋର ମୋଟ ଜନସଂଖ୍ୟା ହେଉଛି 37,831। ଫ୍ରେଞ୍ଚ ହେଉଛି ଏଠାକାର ମୁଖ୍ୟ ଭାଷା। ମଣ୍ଟେ କାର୍ଲୋ ହେଉଛି ଏହାର ମୁଖ୍ୟ ବଜାର। ଫ୍ରାନ୍ସ ଏବଂ ଇଟାଲୀ ମଧ୍ୟରେ ସମୁଦ୍ର କୂଳରେ ଅବସ୍ଥିତ ମୋନାକୋ। ମୋନାକୋର ଅର୍ଥ ବ୍ୟବସ୍ଥା ବେଶ୍ ମଜବୁତ। ଏହି ଦେଶରେ ଅନେକ କୋଟିପତି ବି ରହିଛନ୍ତି। ନୌରୁ ହେଉଛି ପୃଥିବୀର ତୃତୀୟ କ୍ଷୁଦ୍ରତମ ଦେଶ। ପ୍ରଶାନ୍ତ ମହାସାଗରର ଏକ ଦ୍ୱୀପ ଦେଶ ହେଉଛି ନରୁ। ଏହାର କ୍ଷେତ୍ରଫଳ ହେଉଛି 21.3 ବର୍ଗ କିଲୋମିଟର। ଜନସଂଖ୍ୟା ପାଖାପାଖି 10,000। ପୃଥିବୀର ଏମିତି ଏକ ରାଷ୍ଟ୍ର ଯାହାର ରାଜଧାନୀ ନାହିଁ। ଏହି ଦେଶର ନିଜର ସେନା ବି ନାହାନ୍ତି। ତୁବାଲୁ ହେଉଛି ପୃଥିବୀର ଚତୁର୍ଥ କ୍ଷୁଦ୍ର ରାଷ୍ଟ୍ର। ଏହାର କ୍ଷେତ୍ରଫଳ ହେଉଛି 26 ବର୍ଗ କିଲୋମିଟର। ପ୍ରଥମେ ଏହା ବ୍ରିଟେନ ଅଧୀନରେ ଥିଲା। 1978ରେ ଏହା ସ୍ୱାଧୀନ ହୁଏ। ସେନ୍ ମେରିନୋ ହେଉଛି ପୃଥିବୀର ପଞ୍ଚମ କ୍ଷୁଦ୍ର ଦେଶ। ୟୁରୋପର ସବୁଠାରୁ ପୁରୁଣା ଦେଶ ଭାବରେ ପରିଗଣିତ ସେନ୍ ମେରିନୋ। ଇଟାଲୀ ହେଉଛି ଏ ଦେଶର ରାଜଭାଷା। 61 ବର୍ଗ କିଲୋମିଟର ବ୍ୟାପିଥିବା ଏ ଦେଶର ଜନସଂଖ୍ୟା ହେଉଛି 31,448। ଏହିଭଳି ଅନେକ ଦେଶ ରହିଛି ପୃଥିବୀରେ ଯାହା କ୍ଷୁଦ୍ର ଦେଶ ଭାବରେ ମାନ୍ୟତା ପାଇଛି। Bureau report, OTV.
ବିଧାନସଭା ନିର୍ବାଚନ ପୂର୍ବରୁ ରାଜସ୍ଥାନ ବିଜେପିକୁ ବଡ଼ ଝଟକା। କଂଗ୍ରେସରେ ସାମିଲ ହେଲେ ବରିଷ୍ଠ ବିଜେପି ନେତା ଯଶୱନ୍ତ ସିଂଙ୍କ ପୁଅ ମାନବେନ୍ଦ୍ର ସିଂ। ଦିଲ୍ଲୀରେ କଂଗ୍ରେସ ସଭାପତି ରାହୁଲ ଗାନ୍ଧୀଙ୍କୁ ଭେଟିବା ପରେ ସେ କଂଗ୍ରେସରେ ଆନୁଷ୍ଠାନିକ ଭାବେ ସାମିଲ ହୋଇଛନ୍ତି। ଏହି ସମୟରେ ଉପସ୍ଥିତ ଥିଲେ ସଚିନ ପାଇଲଟ, ଅଶୋକ ଗେହଲଟ ଏବଂ ରଣଦୀପ ସୁରଜେୱାଲା। ପରେ ସାମ୍ବାଦିକ ସମ୍ମିଳନୀରେ ମାନବେନ୍ଦ୍ର ସିଂ କହିଛନ୍ତି, ବିଜେପିରେ ତାଙ୍କୁ ଅଣଦେଖା କରାଯାଉଥିଲା। 2014ରୁ ସେ ବିଜେପି ଉପରେ ଅସନ୍ତୁଷ୍ଟ ଥିଲେ, କାରଣ ତାଙ୍କ ବାପା ଯଶୱନ୍ତ ସିଂଙ୍କୁ ସାଂସଦ ଟିକଟ ମିଳିନଥିଲା। ତାଙ୍କ ବଦଳରେ କଂଗ୍ରେସରୁ ଆସି ବିଜେପିରେ ମିଶିଥିବା ସୋନାରାମଙ୍କୁ ଟିକଟ ମିଳିଥିଲା। ବିଧାୟକ ଥିବା ମାନବେନ୍ଦ୍ର ସିଂ ସେହି ଦିନରୁ ହିଁ ଅସନ୍ତୁଷ୍ଟ ଥିଲେ। ଗତ ମାସରେ ସେ ବାଡ଼ମେରରେ ସ୍ୱାଭିମାନ ରାଲି କରି ବିଜେପିରୁ ଇସ୍ତଫା ଦେଇଥିଲେ। କହିଥିଲେ, କମଲ କା ଫୁଲ ହମାରି ଫୁଲ। ଆଜି ସେ କଂଗ୍ରେସରେ ମିଶିଛନ୍ତି। ବିଜେପି କହିଛି, ରାଜସ୍ଥାନ ନିର୍ବାଚନରେ ଏହାର କିଛି ପ୍ରଭାବ ପଡ଼ିବ ନାହିଁ।
आज सवेरे श्री राहुल गांधी के साथ हमारी बैठक हुई थी, जिसमें माननीय अशोक जी, सचिन जी, रामेश्वर जी, अविनाश जी, हरी जी, सभी समस्त वहाँ सेक्रेटरीगण भी वहाँ उपस्थित थे।
और राहुल गांधी जी ने मुझे कांग्रेस परिवार में का स्वागत करा मुझे और कहा कि परिवार में शामिल होने के लिए बधाई और आपका सहयोग आने वाले चुनाव में, आने वाले समय में राजस्थान और देश भर में आपका सहयोग मिलेगा, हमें विश्वास है। मुझे पूर्ण विश्वास है कि कांग्रेस का पूरा सहयोग देकर आने वाले विधानसभा में और उसके बाद लोकसभा चुनाव में भी राजस्थान में एक ऐतिहासिक परिणाम देगी, ये मुझे पूर्ण रूप से विश्वास है। बहुत बहुत धन्यवाद।
ଦେଖିଲେ ଆଜିର ଦେଶ ଦୁନିଆ ବିଶେଷ। ପ୍ରତି ସୋମବାର ଶୁକ୍ରବାର ରାତି 8:30ରେ ଦେଖିବାକୁ ଭୁଲିବେନି ଆମର ଏ ବୁଲେଟିନ୍। ଦେଶ ବିଦେଶର ବଡ଼ ବଡ଼ ଖବରକୁ ନେଇ ଆମର ଏହି କାର୍ଯ୍ୟକ୍ରମ, ଯେଉଁଥିରେ ଦେଖିବାକୁ ପାଉଛନ୍ତି ଚର୍ଚ୍ଚିତ ଖବର, ପୁଣି ଖବର ପଛର ଖବର, ଯାହା ବିସ୍ତୃତ ଭାବେ ଆମେ ଆପଣଙ୍କୁ ଜଣାଉଛୁ। ତେବେ ଆଜି ତ ସମୟ ହୋଇଯାଇଛି, ବିଦା ଦିଅନ୍ତୁ, ନମସ୍କାର।